ରାଜ୍ୟରେ ଆଉ 9 ଜୀବନ ନେଲା କରୋନା। ମୋଟ ମୃତ୍ୟୁ ସଂଖ୍ୟା 710କୁ ବୃଦ୍ଧି। ଆଜି ମଧ୍ୟ 4000 ପ୍ଲସ୍ର ଟ୍ରେଣ୍ଡ। ଚିହ୍ନଟ ହେଲେ 4242 ପଜିଟିଭ୍। ଦେଶରେ ମଧ୍ୟ ମାଡ଼ି ଚାଲିଛି କରୋନା। ଦିନକରେ ମହାମାରୀ ନେଲା 1130 ଜୀବନ। 86,000ରୁ ଅଧିକ ପଜିଟିଭ୍। ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 87,882। ଭୁବନେଶ୍ୱର ଗଣଦୁଷ୍କର୍ମ ଅଭିଯୋଗ ମାମଲା, ମହିଳା କମିଶନଙ୍କ ଆଗରେ ହାଜର ହେଲେ ଓଟିଭି ଏମ୍ଡି। କହିଲେ, ଉଦ୍ଦେଶ୍ୟମୂଳକ ଭାବେ ଓଟିଭିର ଛବି ମଳିନ କରିବାକୁ ହେଉଛି ଅପଚେଷ୍ଟା। ସେପଟେ ଅଭିଯୁକ୍ତ ପୋଲିସ ଏପର୍ଯ୍ୟନ୍ତ ଚିହ୍ନଟ ହୋଇନଥିବା ଉପରେ ବି ଉଠାଇଲେ ପ୍ରଶ୍ନ। ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟର ନାମଲେଖା ଆରମ୍ଭ। ଫାଷ୍ଟ କଟ୍ ଅଫ୍ ଅନୁସାରେ 26 ତାରିଖ ଯାଏଁ ଆଡମିସନ। କୋଭିଡ ନିୟମାବଳୀକୁ ଦୃଷ୍ଟିରେ ରଖି ହାୟର ସେକେଣ୍ଡାରୀ ସ୍କୁଲରେ ବ୍ୟାପକ ବ୍ୟବସ୍ଥା। ଅକ୍ଟୋବର 3ରେ ଆସିବ ଦ୍ୱିତୀୟ ମେରିଟ୍ ଲିଷ୍ଟ। ଇନ୍ଦ୍ରାବତୀ ଡାହାଣ କେନାଲର ଏସ୍କେପ୍ ଭାଙ୍ଗିଲେ ଦୁର୍ବୃତ୍ତ। ମରାମତି ପାଇଁ ଲାଗିବ ଅଧିକ ସମୟ। ଜଳସେଚନରେ ସମସ୍ୟା ହେବା ଆଶଙ୍କା। ତଦନ୍ତ ଆରମ୍ଭ କଲା ଇନ୍ଦ୍ରାବତୀ କର୍ତ୍ତୃପକ୍ଷ। ଏଲ୍ଏସି ବିବାଦ, ଉତ୍ତେଜନା ହ୍ରାସ ଓ ଶାନ୍ତି ପାଇଁ ଚୀନର ମଲଡୋଭାରେ ଷଷ୍ଠ ପର୍ଯ୍ୟାୟ ଆଲୋଚନା। କମାଣ୍ଡର ସ୍ତରୀୟ କଥାବାର୍ତ୍ତାରେ ପ୍ରଥମ ଥର ବୈଦେଶିକ ବ୍ୟାପାର ଯୁଗ୍ମ ସଚିବଙ୍କ ଯୋଗଦାନ। କୃଷି ବିଲ୍ ବେଳେ ରାଜ୍ୟସଭାରେ ହଙ୍ଗାମା ଘଟଣା। 8 ସାଂସଦଙ୍କୁ ଗୃହରୁ ସସ୍ପେଣ୍ଡ କଲେ ଅଧ୍ୟକ୍ଷ। ରାଜ୍ୟସଭାର ମତ ଲୋଡ଼ି ସପ୍ତାହ ପାଇଁ କରାଗଲା ନିଲମ୍ବନ। ପ୍ରତିବାଦରେ ବିରୋଧୀଙ୍କ ହଟ୍ଟଗୋଳ। ଏବଂ ଉତ୍ତର ପୂର୍ବ ବଙ୍ଗୋପସାଗର ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଓ ଅଚାନକ ବନ୍ୟା ସ୍ଥିତି ଉପୁଜିବା ଆଶଙ୍କା।